ଓମଫେଡର ବେପରୁଆ ନୀତି ଯୋଗୁଁ ଦୁଗ୍ଧ ଚାଷୀଙ୍କ ବଢୁଛି ଦୁର୍ଦ୍ଦଶା। ଚାଷୀଙ୍କଠାରୁ ନା କ୍ଷୀର କିଣୁଛି ନା ଗୋଖାଦ୍ୟରେ କୌଣସି ରିହାତି ଦେଉଛି। କରୋନା ଲକଡାଉନ ଆଳ ଦେଖାଇ ଦୁଗ୍ଧ ସଂଗ୍ରହ କରୁନାହିଁ ଓମଫେଡ୍। ଫଳରେ ମୁଣ୍ଡରେ ହାତ ଦେଇଛନ୍ତି ଦୁଗ୍ଧ ଚାଷୀ। କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ବି କିଛି ଫଳ ହୋଇନି। ଏପଟେ ଦୁଗ୍ଧ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଜାଣି ସୁଦ୍ଧା ଓମଫେଡ୍ ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦ ଚୁପ୍ ବସିଛନ୍ତି। ଦେଖିବା ବରଗଡ଼ ଜିଲ୍ଲାରୁ ଏ ସ୍ପେଶାଲ ରିପୋର୍ଟ।
ବଢୁଛି ଦୁଗ୍ଧ ଚାଷୀଙ୍କ ଦୁର୍ଦ୍ଦଶା। ମନମାନି ଚଳାଇଛି ଓମଫେଡ୍। ଚାଷୀଙ୍କଠାରୁ କ୍ଷୀର କିଣୁନି ଓମଫେଡ୍। ଗୋଖାଦ୍ୟରେ ବି ରିହାତି ଦେଉନି ଓମଫେଡ୍। ପରିଚାଳନା ନିର୍ଦ୍ଦେଶକଙ୍କ ଖିଆଲରେ ଖାଇଲା ଚାଷୀ। ବରଗଡ଼ ଜିଲ୍ଲାରୁ ଆସିଛି ସଙ୍ଗୀନ ଅଭିଯୋଗ। ବରଗଡ଼ ଜିଲ୍ଲାରେ ଅଛନ୍ତି ପ୍ରାୟ 10,000 ଦୁଗ୍ଧ ଚାଷୀ। ଜିଲ୍ଲାରେ 17ଟି ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ବି ରହିଛି। ହେଲେ ଲକଡାଉନ ଲାଗୁ ହେବା ପରଠାରୁ ଆରମ୍ଭ ହୋଇଯାଇଛି ଓମଫେଡର ମନମୁଖୀ କାର୍ଯ୍ୟ। କରୋନା ସଂକ୍ରମଣ ଏବଂ ଅଭାବୀ ବିକ୍ରିର ଆଳ ଦେଖାଇ ନିୟମିତ ଭାବେ କ୍ଷୀର ସଂଗ୍ରହ ବନ୍ଦ କରିଦେଇଛି ଓମଫେଡ୍, ଯାହାଫଳରେ ଗୋପାଳନ କରି ଜୀବିକା ନିର୍ବାହ କରୁଥିବା ଦୁଗ୍ଧ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ପ୍ରଥମେ କ୍ଷୀର ନେବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ଓମଫେଡ୍ ଚାଷୀ ଆନ୍ଦୋଳନ ଦାନା ବାନ୍ଧୁଥିବା ସୂଚନା ପାଇବା ପରେ ଦିନେ ଛାଡ଼ି ଦିନେ କ୍ଷୀର ନେବାକୁ ଆରମ୍ଭ କରିଥିଲା। ଅଭିଯୋଗ ଅନୁସାରେ ଏସବୁ ହୋଇଛି ଓମଫେଡର ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦଙ୍କ ନିର୍ଦ୍ଦେଶରେ। ଏଭଳି ସ୍ଥିତିରେ ଦୈନିକ କ୍ଷୀର ବିକ୍ରି ଉପରେ ନିର୍ଭର କରୁଥିବା ଦୁଗ୍ଧ ଚାଷୀ ଏବେ ନିଜ ଗାଈଗୋରୁଙ୍କୁ ଖାଦ୍ୟ ବି ଯୋଗାଇବାରେ ଅସମର୍ଥ ହେଉଛନ୍ତି। କାରଣ ଗୋଖାଦ୍ୟରେ ବି ଦୁଗ୍ଧ ଚାଷୀଙ୍କୁ କୌଣସି ରିହାତି ଦେଉନି ଓମଫେଡ୍।
ଓମଫେଡ୍ ବାଲେ କହିଲେ କି ଉପରୁ ସରକାର ଗୁରସ୍ ନାଇଁ ନେବା, ଉପରେ ଦୋକାନ ବଜାର ବନ୍ଦ ଅଛି ଆଉ ସେଥିର୍ଲାଗି ଗୁରସ୍ ସେଲ୍ ନାଇଁ ହେବା, ସେଥିର୍ଲାଗି ଆମେ ଗୁରସ୍ ନେଇ ନାଇଁ ପାରୁ ବୋଲି କହିଲେ। ବେଲେ ଆମେ ଆମର ଗୁରସ୍ଟା ଆମେ କେମିତି ବିକମୁ? ଆମର ଗୁରସ୍ ଯଦି ବିକି ନା ପାରିଲୁ, ଆମେ ଗାଈମାନଙ୍କୁ ଦାନା ଖର୍ଚ୍ଚ କେମିତି ଦେମୁ, ଆମର ପରିବାର କେମିତି ପୋଷମୁ? ସେଥିର୍ଲାଗି ସରକାର ଗୋଟେ ଉଚିତ ପଦକ୍ଷେପ ନେବାର କଥା, କିଛି ଆମକୁ ମିଲବାର କଥା କି କିଛି ଯଦି ନାଇଁ ମିଳିଲା ବେଲେ ଆମର ଗାଈମାନେ କାଣା ଖାଇପାରିବେ? ସେଥିର୍ଲାଗି ସରକାର ଟିକେ ଏଥିର୍ଲାଗି ଉଚିତ ପଦକ୍ଷେପ ନେବାର କଥା।
ସେଠିକି ଯେତେବେଳେ ଯାଉଛୁ ଆମେ ଖାଲି ଦିନେ ଘିନିଲେ ଦିନେ ନାଇଁ ଘିନବା, ଯେନ୍ ଦିନେ ଘିନବା ଆରି ଦିନ ବନ୍ଦ ହେ। ଦିନେ ଦିନେ 2 ଦିନ ବେଲେ ବନ୍ଦ ହେବା ବେଲେ ସେ ଗୁରସଟା ରହିଯାଉଛି ପୁରା ଘରେ, କିଏ ଘିନବାନି। ଯେନ୍କି ବାହାରିଆ ବିକି ଯିବା ବେଲେ 10 ଟଙ୍କା 15 ଟଙ୍କା ହିସାବରେ ମାଗୁଛନ୍, ନାଇଁ ଦେବାର୍। କିନ୍ତୁ ଦାନା କୁଣା ଘିନବାର୍ ଲାଗି ତ ଦାନା ତ 1200 କୁଣା 350 ଲେଖା ଘିନବାର୍ ପଡ଼ୁଛି। ଆଉ ଖାଇବାର୍ ପିଇବାର୍ ଦେବାର୍ ପଡ଼ବା, ଘାସ ପୁଆଲ ସବୁ ଦେବାର୍ ପଡ଼ବା, ନାଇଁ ଦେଲେ ତ ରହି ନାଇଁ ପାରନ୍ ସେ ଗାଏ ତାଙ୍କୁ। ସେଥିଲାଗି ବହୁତ ଅସୁବିଧା ହେବାର୍ ପଡ଼ୁଛି।
ସମ୍ବଲପୁର ଜିଲ୍ଲା ଗୋଶାଳା ସ୍ଥିତ ଓମଫେଡ୍ ଡାଏରୀକୁ 5ଟି ଜିଲ୍ଲା ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରୁ କ୍ଷୀର ସଂଗ୍ରହ ହୋଇ ଆସିଥାଏ। ଆଉ ଏଠାରେ ଦୁଗ୍ଧ ବିଶୋଧନ ସହ ବଜାରରେ ବିକ୍ରି ପାଇଁ ପ୍ୟାକେଟ ତିଆରି ହୋଇ ପଠାଯାଇଥାଏ। ଚାଷୀଙ୍କଠାରୁ ଲିଟର ପିଛା ମାତ୍ର 30ରୁ 35 ଟଙ୍କାରେ କିଣୁଥିବା ଦୁଗ୍ଧକୁ ବଜାରରେ 46 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରି ବେଶ ଲାଭବାନ ହେଉଛି ଓମଫେଡ୍। ହେଲେ ଗୋପାଳନ କରି ଦୁଗ୍ଧ ଉତ୍ପାଦନ କରୁଥିବା ଚାଷୀଙ୍କ ସମସ୍ୟାକୁ ଆଖି ବୁଜିଦେଇଛି ଏହି ଦୁର୍ନୀତିଖୋର ସଂସ୍ଥା। ଏପରିକି ଚାଷୀମାନେ ଗାଈଙ୍କ ପାଇଁ ଦାନା, କ୍ୟାଲସିୟମ, ମିନେରାଲ ମିକ୍ସଚର ଓ ଭିଟାମିନ୍ ଆଦି ସ୍ଥାନୀୟ ଦୁଗ୍ଧ ସମବାୟ ସମିତିରୁ କିଣୁଥିଲେ ମଧ୍ୟ ଓମଫେଡ୍ ତରଫରୁ ଟଙ୍କାଟିଏ ବି ରିହାତି ମିଳୁନି। ଚାଷୀଙ୍କ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନି।
ବୋଲେ କେଦିନ ଜିରୋ ହେଉଛି, କେଦିନ ପଇସା ପଡ଼ୁଛି, କେଦିନ 20 ଟଙ୍କା 25 ଟଙ୍କା ହେନ୍ତା ପଡ଼ୁଛି, କେଦିନ 30 ଟଙ୍କା ହେଲେ ପଡ଼ୁଛି। ଅବସ୍ଥା ବୋଲେ ଏନ୍ତା ଲାଗବାଡ଼ି କରି କରି ଦଉଛୁ ଦାନା ଦୁନି, ଆର୍ ପଇସା କେନ୍ ପାଇମା? ଦିନେ ସମୟ ଦିନେ ହେଇଯାଉଛି। ଏଇ ଦାନା ଯେନ୍ ଦଉଛୁ ଆମେ ସୋସାଇଟି ତାମାନେ ତରଫ ସବୁ କଟବାର କଥା ପଇସା ପତ୍ର ଟିକେ।
ଓମଫେଡ୍ କହୁଛି ମାର୍କେଟିଂ ହେଇପାରିବନି, ମାର୍କେଟିଂ ଯାହା ହେଉଛି ତାର 30-35 ହଜାର ଭିତରେ ହେଉଛି, ଆଉ ବାକିରେ ଯେନ୍ଟା ହେଉଛି ଆମେ ନାଇଁ ନେଇପାରୁ। ଆପଣମାନେ ଦିନେ ଛଡ଼ା ଦିନେ କଲେକ୍ସନ୍ ଦଉନ୍। ମିନିଷ୍ଟରକେ ଲିଖିକରି ଦେଇଛୁ, ସେମାନେ ଆଶ୍ୱାସନା ଦେଇଛନ୍ତି କିଛି ଦିନ ପରେ କରାହେବ ବୋଲି କହୁଛନ୍ତି। ସୋସାଇଟିର ମେମ୍ବର ହେଲେ ତାର ସବୁଦିନ କରି ରଖବାର୍ ଲାଗି ଆମେ ଏଇଟା ଆମର ଏଚ୍ ବାଇଲ ହିସାବରେ, କିନ୍ତୁ ଆମେ ଏହା ରଖି ନାଇଁ ପାରବା। ସଂଘର ଆଦେଶ ଅନୁଯାୟୀ ଆମେ ଦିନେ ପରେ ଦିନେ କଲେକ୍ସନ୍ କରୁ।
ମାସେ ଆଗରୁ ଏଥିର ଆଗରୁ ଦିଆହେଇଛେ, ମାସେ ଆଗରୁ ଯେ ସମକୁ ମୁଖ୍ୟମନ୍ତ୍ରୀ, ତାରପରେ ଆମର ଭେଟେନାରୀ ମିନିଷ୍ଟର, କଲେକ୍ଟର, MD ସମକୁ ଲିଖିତ ଆକାରରେ ଦିଆହେଇଛେ, ଇସିର କିଛି ଗୋଟେ ସୁବିଧା କର୍ମା ବୋଲିକି କହେ।
ଅନ୍ୟ ରାଜ୍ୟମାନେ ଲକଡାଉନ ବେଳେ ଦୁଗ୍ଧ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଏବଂ ରିହାତି ଘୋଷଣା କରିଛନ୍ତି। ହେଲେ ଓଡ଼ିଶାରେ ଏହା ସ୍ୱପ୍ନ, କାରଣ ଏଠାରେ ଓମଫେଡ୍ ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦଙ୍କର ଚାଲିଛି ମନମାନି। ଏଭଳି ମନମାନି ଚାଲିଲେ ଆଗକୁ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସବୁଠାରୁ ବଡ଼ କଥା ହେଉଛି, ବାରମ୍ବାର ଦୁଗ୍ଧ ଚାଷୀଙ୍କ ସମସ୍ୟା ସାମ୍ନାକୁ ଆସିବା ସିଧାସଳଖ ରାଜ୍ୟ ପଶୁ ସମ୍ପଦ ବିଭାଗ ସଚିବ ଆର୍ ରଘୁପ୍ରସାଦଙ୍କ ଅପାରଗତାକୁ ଦର୍ଶାଉନାହିଁ କି? କେଉଁ ସ୍ୱାର୍ଥରେ ଓମଫେଡର ମନମୁଖୀ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯାଉଛି, ତାର ଉତ୍ତର କେବଳ ପଶୁ ସମ୍ପଦ ବିଭାଗର ସଚିବ ହିଁ ଦେଇପାରିବେ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.